ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ଫ୍ରେଶ୍ ସେକ୍ସନ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଆଜି ଆମର ଦଶମ ଯେଉଁ 10th exam ହେବ 2026ରେ, ତା ପାଇଁ MCQ practice କରିବା, କାରଣ 50 ମାର୍କର MCQ ଆସିବ। ଓକେ, ଯେହେତୁ 50 ମାର୍କରୁ ଆମେ 50 ମାର୍କ ରଖିଦେଉଛନ୍ତି ଗୋଟେ ସବଜେକ୍ଟରେ, ତେବେ ନିଶ୍ଚୟ ଭାବରେ ଆମେ ଲଙ୍ଗ କୋଶ୍ଚିନ୍ରେ ମାର୍କ ଆଣିପାରିବା। ଆଜି ଆମେ ଇତିହାସର ପ୍ରଥମ ଚାପ୍ଟର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଏଠାରେ ପାଖାପାଖି ଆମର 140ଟି ଚ୍ୟାନେଲ୍, 140ଟି କ୍ଲାସ୍ କୋଶ୍ଚିନ୍ ରହିବ। ତା ଭିତରୁ ଆମେ ଦେଖିବା କେତୋଟି ଆଜି କମ୍ପ୍ଲିଟ୍ କରିପାରିବା, ନହେଲେ ଦ୍ୱିତୀୟ ପୁଣି ଗୋଟେ ଆଣିବା ଆଉ ଗୋଟେ ସେକ୍ସନ୍। ଓକେ, ଆଉ ଗୋଟେ କଥା, ଆମ ଚ୍ୟାନେଲରେ ଦଶମ କ୍ଲାସ୍, +2, ସିଟି ଆଉ ଅଦର କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଯାଉଛି। ଏବଂ ଯେଉଁ ରହିଲା ଦଶମ ପରେ ଆପଣ +2 କରୁଛନ୍ତି, କେତେବେଳେ ବାହାରିବ ଆମର ସିଲେକ୍ସନ୍, କେବେ ଆମେ ଆପ୍ଲାଏ କରିବା, ସବୁ ଡିଟେଲ୍ସ, +2 ପରେ ଆପଣ ଯଦି +3 କରିବେ ତା'ର ଡିଟେଲ୍ସ, ସବୁ ଡିଟେଲ୍ସ ଆମ ଚ୍ୟାନେଲ୍ ଥ୍ରୁରୁ ହିଁ ପାଇପାରିବେ। ଓକେ, ଏବେ ଯିବା କୋଶ୍ଚିନ୍ ଉପରେ, ଦେଖିବା କେତୋଟି କୋଶ୍ଚିନ୍। ପାଖାପାଖି ଅତି କମ୍ରେ 70ରୁ 75ଟା କୋଶ୍ଚିନ୍ ଆଜି କମ୍ପ୍ଲିଟ୍ କରିବା। ଦେଖିବା କେତେ ସମୟ ଲାଗୁଛି। ସେକ୍ସନ୍ ଟିକେ ବଡ଼ ହେଲେ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ମସିହାରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? 1898, 18, ସରି, 1889, 1898, 1888, 1891। ନା କେଉଁ ମସିହାରେ? 1888ରେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନ ଯାଇଥିଲେ? ଟ୍ରାନ୍ସଭାଲ, ଅପର ଭୋଲ୍ଟ, ନାଟାଲ, ଟୋଗୋଲାଣ୍ଡ। ନା କେଉଁଠିକି ଯାଇଥିଲେ? ନାଟାଲକୁ ଯାଇଥିଲେ। ନାଟାଲରେ ଭାରତୀୟ କଂଗ୍ରେସ ଏକ କି ପ୍ରକାର ଅନୁଷ୍ଠାନ ଥିଲା? ସାମାଜିକ, ରାଜନୈତିକ, ଅର୍ଥନୈତିକ, ପାରିବାରିକ। ନା ରାଜନୈତିକ ଅନୁଷ୍ଠାନ ଥିଲା। ଆଉ ଗୋଟେ କଥା କହିଦେଉଛି, ଆମର ପୂର୍ବ ଆମ ଭିଡ଼ିଓ ଅପସନ୍କୁ ଯାଆନ୍ତୁ। ଭିଡ଼ିଓ ଅପସନ୍ରେ ଆମର ରହିଯାଇଛି ଭିଡ଼ିଓ ସବୁ। ଆମେ ପୂର୍ବରୁ ଯେତିକି ଭିଡ଼ିଓ କରୁଛୁ, ଇତି ଆମର ଜିଓଗ୍ରାଫି ରହିଲା, ଓଡ଼ିଆ ରହିଲା, ଆମର ବିଜ୍ଞାନ ରହିଲା, ସବୁଥିରେ ହେଇସାରିଛି। ଯାଇକି ଭିଡ଼ିଓରେ ଦେଖିଦିଅନ୍ତୁ। ଆମେ ଗୋଟେ ଗୋଟେ କରୁଛୁ ଏବେ ନୂଆ ଚ୍ୟାନେଲରେ। ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, କାରଣ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆସିବ, ତା'ର ଆନ୍ସର୍ ତୁମେ କେଉଁଠି ଖୋଜିବନି, ସିଧା ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ। ଓକେ, ଯିବା। ଆଙ୍ଗୁଳି ଛାପ ଆଇନ ଦକ୍ଷିଣ ଆଫ୍ରିକାରେ କେବେ ପ୍ରଚଳନ କରାଯାଇଥିଲା? 1905, 1906, 1907, 1908। ନା କେଉଁ ମସିହାରେ? 1906ରେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତ ଫେରିଥିଲେ? 1915 ମାର୍ଚ୍ଚ 6, 1914 ଜାନୁଆରୀ 9, 1915 ଜାନୁଆରୀ 9, 1914 ଫେବୃଆରୀ 9। ନା କେଉଁ ମସିହାରେ ଆସିଥିଲେ? ନା ଆସିଥିଲେ 1915 ଜାନୁଆରୀ 9ରେ। ଯିବା 6 ନମ୍ବର କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ଆନ୍ଦୋଳନ ନଥିଲା? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ପାଇକ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ନା କେଉଁ ଆନ୍ଦୋଳନ? ପାଇକ ଆନ୍ଦୋଳନଟାରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇନଥିଲା। ତିନି କାଠିଆ ବ୍ୟବସ୍ଥା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଖେଡ଼ା ଆନ୍ଦୋଳନ, ଜାଲିଆନାବାଗ ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଅହମ୍ମଦାବାଦ ଆନ୍ଦୋଳନ। ନା କେଉଁ ଆନ୍ଦୋଳନ? ନା ଚମ୍ପାରନ ଆନ୍ଦୋଳନ ସହିତ ତିନି କାଠିଆ ବ୍ୟବସ୍ଥାଟା ଜଡ଼ିତ ଥିଲା। ନିମ୍ନୋକ୍ତ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ? ମହାଦେବ ଦେଶାଇ, ଗୋପାଳକୃଷ୍ଣ ଗୋଖଲେ, ଇନ୍ଦୁଲାଲ ଯାଜ୍ଞିକ, ଶ୍ୟାମଲାଲ ବାନାର୍ଜୀ। ନା କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ। ନା କେଉଁ ଆନ୍ଦୋଳନ ଥିଲା? ନା ରାଓଲାଟ ଆଇନ ଗୋଟେ ଥିଲା ଜାତୀୟ ସ୍ତରୀୟ ଆନ୍ଦୋଳନ। 10 ନମ୍ବର କ୍ୱେଶ୍ଚିନ୍ ଯିବା। ଅହମ୍ମଦାବାଦ ଲୁଗାକଳ ଗୁଡ଼ିକରେ କେଉଁ ମହାମାରୀ ପାଇଁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉଥିଲା? ଝାଡ଼ାବାନ୍ତି, ବସନ୍ତ, ପ୍ଲେଗ, କଲେରା। ନା କେଉଁ ରୋଗ ପାଇଁ? ଆମର ପ୍ଲେଗ ରୋଗ ପାଇଁ, ପ୍ଲେଗ ମହାମାରୀ ପାଇଁ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର ଅଟେ? ନବଜୀବନ, ୟଙ୍ଗ ଇଣ୍ଡିଆ, ଇଣ୍ଡିଆନ୍ ଓପିନିଅନ୍, ନବରବି। ନା କେଉଁଟା? ନା ଇଣ୍ଡିଆନ୍ ଓପିନିଅନ୍ ଗୋଟେ ସମ୍ବାଦପତ୍ର ଅଟେ।
ତିନି କୋଠିଆ ବ୍ୟବସ୍ଥା ଉଚ୍ଛେଦ ଫଳରେ ଇଂରେଜ ମାଲିକମାନେ ଚାଷୀଙ୍କୁ କେତେ ଭାଗ ଅର୍ଥ ଫେରାଇ ଦେଇଥିଲେ? 35 ଭାଗ, 25 ଭାଗ, 4 ଭାଗ, 20 ଭାଗ। ନା କେତେ ଭାଗ? 25 ଭାଗ ଫେରାଇ ଦେଇଥିଲେ। 13 ନମ୍ବର କ୍ୱେଶ୍ଚିନ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠିକାର ଜଣେ ଆଇନଜୀବୀ ଥିଲେ? ଅହମ୍ମଦାବାଦ, ଚମ୍ପାରନ, ରାଜକୋଟ, ବମ୍ବେ। ନା କେଉଁଥିରେ ଥିଲେ? ଅହମ୍ମଦାବାଦ। 1919 ଖ୍ରୀଷ୍ଟାବ୍ଦରେ ଭାରତରେ କେଉଁ ଆଇନ ପ୍ରଣୀତ ହୋଇଥିଲା? ବିଧବା ବିବାହ ଆଇନ, ରାଓଲାତ ଆଇନ, ନୀଳ ଚାଷ ଆଇନ, ପ୍ରବାସୀ ଭାରତ ଆଇନ। ନା କେଉଁ ଆଇନ ହେଇଥିଲା? ନା ରାଓଲାତ ଆଇନ। ନିମ୍ନୋକ୍ତ ମଧ୍ୟରୁ ମହାତ୍ମା ନାମରେ କିଏ ପରିଚିତ? ନା ଗାନ୍ଧିଜୀ ପରିଚିତ। ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ପାଇଁ ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? 1894, 1906, 1908, 1931। ନା କେଉଁ ମସିହାରେ? 1906 ମସିହାରେ। ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଖେଡ଼ା, ମୋତିହାରି, ଅହମ୍ମଦାବାଦ, ଅମୃତସର। ନା କେଉଁଠି ପହଞ୍ଚିଥିଲେ? ନା ମୋତିହାରିରେ ପହଞ୍ଚିଥିଲେ। ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଗଲେ? ରାଜକୁମାର ଶୁକ୍ଲା, ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ। ନା କିଏ? ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 19 ନମ୍ବର କ୍ୱେଶ୍ଚିନ୍, ରାଓଲାଟ ଆଇନ କେବେ ଗୃହୀତ ହୋଇଥିଲା? 1919 ଏପ୍ରିଲ ମାର୍ଚ୍ଚ 18, 1919 ଏପ୍ରିଲ 6, 1919 ଏପ୍ରିଲ 10, 1919 ଏପ୍ରିଲ 13। ନା କେଉଁ ମସିହାରେ ପ୍ରଣୀତ ହୋଇଥିଲା? ନା 1919 ରହିଲା, 1919 ମାର୍ଚ୍ଚ 18ରେ। ତାପରେ ଯିବା, ଜାଲିଆନାବାଗ କେଉଁଠି ଅବସ୍ଥିତ? ମୁମ୍ବାଇ, ଅହମ୍ମଦାବାଦ, ଅମୃତସର, ଲାହୋର। ନା କେଉଁଠି ଅବସ୍ଥିତ? ନା ଅମୃତସର। ନିମ୍ନୋକ୍ତ ମଧ୍ୟରୁ କେଉଁ ଦିନ ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା? 1921 ଅଗଷ୍ଟ 1, 1920 ଅଗଷ୍ଟ 1, 1922 ଫେବୃଆରୀ 5, 1922 ମେ 5। ନା କେଉଁ ମସିହାରେ ହେଇଥିଲା? 1920 ଅଗଷ୍ଟ 1ରେ ଆରମ୍ଭ ହୋଇଥିଲା ଆନୁଷ୍ଠାନିକ ଭାବରେ। କଂଗ୍ରେସ କ'ଣ ନା ଦେଇଛି ଏଠି, କଂଗ୍ରେସର କେଉଁ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଜାରି ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? କଲିକତା ଅଧିବେଶନ, ଅହମ୍ମଦାବାଦ ଅଧିବେଶନ, ନାଗପୁର ଅଧିବେଶନ, ପୁନା ଅଧିବେଶନ। ନା କେଉଁ ଅଧିବେଶନରେ? ନାଗପୁର ଅଧିବେଶନ। ଓକେ। 23 ନମ୍ବର କ୍ୱେଶ୍ଚିନ୍, ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳ ନୀତି ଥିଲା? ଖିଲାଫତ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ନା କେଉଁ ଆନ୍ଦୋଳନ? ଅସହଯୋଗ ଆନ୍ଦୋଳନ। 24 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ନଥିଲା? ଖଦିର ପ୍ରସାର, ଅସ୍ପୃଶ୍ୟତା ନିରାକରଣ, ଜାତୀୟ ଶିକ୍ଷାର ସ୍ଥାପନ, ଗରିବ ଲୋକମାନଙ୍କୁ ଆଇନ ସେବା ପ୍ରଦାନ। ଏଇ ଯେଉଁ ଗରିବ ଲୋକମାନଙ୍କୁ ଆଇନ ସେବା ପ୍ରଦାନଟା ନଥିଲା ଅସହଯୋଗ ଆନ୍ଦୋଳନରେ। ନିମ୍ନୋକ୍ତ ମଧ୍ୟରୁ କିଏ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇନଥିଲେ? ରାଜଗୋପାଳାଚାରୀ, ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷ, ନନ୍ଦଲାଲ ବୋଷ। ନା କିଏ? ନନ୍ଦଲାଲ ବୋଷ। ଦେଖ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମ ସେସନ୍ରୁ ପାଉଛନ୍ତି। ଏ କ୍ୱେଶ୍ଚିନ୍ ଆଉ କେଉଁଠି ପାଉନଥିବେ। ଓକେ, ତ ଡିସ୍କସନ୍ ଏଠି କେବଳ କରାଯିବ। ଓକେ, ଆପଣ ଲାଇକ୍, କମେଣ୍ଟ, ସେୟାର କରି ନିଜ ସାଙ୍ଗମାନଙ୍କୁ ସଙ୍ଗେ ସଙ୍ଗେ ସେୟାର କରିଦିଅନ୍ତୁ। ଓକେ, ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅଧିକରୁ ଅଧିକ କ'ଣ କରିପାରିବା ନା ଲାଇଭ୍ କ୍ଲାସ୍ କରିପାରିବା। ଟେଲିଗ୍ରାମ ଚ୍ୟାନେଲ୍ ତ ଡିସ୍କ୍ରିପ୍ସନ୍ରେ ବକ୍ସରେ ଦିଆଯାଇଛି, ମୁଁ କହିଲି। 26 ନମ୍ବର କ୍ୱେଶ୍ଚିନ୍ ଯିବା, କାରଣ ଜଲ୍ଦି ଜଲ୍ଦି ପଢ଼ିବାର ଅର୍ଥ ଆମକୁ ଟାଇମ୍, ବହୁତ ଟାଇମ୍, ଅଧିକ ଟାଇମ୍ ଯଦି ବି ତୁମେ ପଢ଼ିପାରିବନି। ଟାଇମ୍ ଅଧିକ ଗଲେ ଇଚ୍ଛା ହେବନି ଆଉ ଦେଖିତେ। ଓକେ, ପାଖାପାଖି ଆଉ 10 ମିନିଟ୍ ଭିତରେ ସରିବା ପାଇଁ ଚେଷ୍ଟା କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପତ୍ରିକା? ସ୍ୱରାଜ୍ୟ ସମାଚାର, ସମାଜ, ଉତ୍କଳ ଦୀପିକା, ସମ୍ବାଦ ବାହିନୀ। ନା ସ୍ୱରାଜ ସମାଚାର ଏକ ପତ୍ରିକା। କେଉଁଠାରେ ଓଡ଼ିଆ ଶ୍ରମିକମାନେ ବିଦେଶୀ ଲୁଗାପେଟି ବୋହି ନେବାକୁ ମନା କରିଦେଇଥିଲେ? କଟକ, କଲିକତା, ବାଲେଶ୍ୱର, ଗୋରଖପୁର। ନା କେଉଁଠି? ନା କଲିକତାରେ। 28 ନମ୍ବର କ୍ୱେଶ୍ଚିନ୍, 28 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ଆଇନ ବ୍ୟବସାୟ ତ୍ୟାଗ କରିଥିଲେ? ଭାଗୀରଥି ମହାପାତ୍ର, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ। ନା ମୋତିଲାଲ ନେହେରୁ। 29 ନମ୍ବର, 1922 ମସିହାରେ ଖଲିଫା ବ୍ୟବସ୍ଥା କେଉଁଠାରେ ଉଚ୍ଛେଦ କରାଯାଇଥିଲା? ନା ତୁର୍କୀରେ ଉଚ୍ଛେଦ କରାଯାଇଥିଲା, ତୁର୍କୀରେ ଉଚ୍ଛେଦ କରାଯାଇଥିଲା। ନିମ୍ନୋକ୍ତ ସ୍ଥାନ ମଧ୍ୟରୁ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇ ନଥିଲା? ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ, କେନ୍ଦ୍ରାପଡ଼ା। ନା କେଉଁଠି? ନା କେନ୍ଦ୍ରାପଡ଼ାରେ। ନିମ୍ନୋକ୍ତ ମଧ୍ୟରୁ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଲକ୍ଷ୍ମୀନାରାୟଣ ମିଶ୍ର, ରାଜକୃଷ୍ଣ ମିଶ୍ର, ରାଜକୃଷ୍ଣ ବୋଷ ନା ନିତ୍ୟାନନ୍ଦ କାନୁନଗୋ? ନା କି ରାଜକୃଷ୍ଣ ବୋଷ ଯେଉଁ ରହିଲେ ସିଏ, ରାଜକୃଷ୍ଣ। 32 ନମ୍ବର, ଜଗତସିଂହପୁରରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ସ୍ୱରାଜ ଆଶ୍ରମ, ସ୍ୱରାଜ ମନ୍ଦିର, ସ୍ୱରାଜ ସଙ୍ଗୀତ ନା ଅଳକା ଆଶ୍ରମ? ନା କେଉଁ ଆଶ୍ରମ? ଅଳକା ଆଶ୍ରମ, ଅଳକା ଆଶ୍ରମ ବୋଧେ, ହଁ, ଅଳକା ଆଶ୍ରମ। 33 ନମ୍ବର କ୍ୱେଶ୍ଚିନ୍ ଯିବା। 33 ନମ୍ବର କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ କିଏ ଖିଲାଫତ ଆନ୍ଦୋଳନ ସହ ସମ୍ପୃକ୍ତ ନଥିଲେ? ମହମ୍ମଦ ଅଲି, ମହମ୍ମଦ ନା ସୌକିନ ଅଲି, ମହମ୍ମଦ ଅଲି ଜିନ୍ନା, ଆଜାଦ, ଅବୁଲ କଲାମ, ମୌଲାନା ଅବୁଲ କାଲାମ ଆଜାଦ। ନା ସି ହେବ ରାଇଟ୍ ଆନ୍ସର୍, ମହମ୍ମଦ ଅଲି ଜିନ୍ନା ଯିଏ ସିଏ ଆମର ନଥିଲେ ଖିଲାଫତ ଆନ୍ଦୋଳନ ସହିତ ଜଡ଼ିତ ହେଇକି। ଯିବା 34 ନମ୍ବର କ୍ୱେଶ୍ଚିନ୍। ଅସହଯୋଗ ଆନ୍ଦୋଳନ ଆରମ୍ଭ କେଉଁ ନେତାଙ୍କର ମୃତ୍ୟୁ ହୋଇଥିଲା? ବାଲ ଗଙ୍ଗାଧର ତିଲକ, ଏଇଟା ରାଇଟ୍ ଆନ୍ସର୍। ଚୌରି ଚୌରା ଦୁର୍ଘଟଣା କେବେ ହୋଇଥିଲା? 1920, 1922, 1920 ଅକ୍ଟୋବର 2। ଏଇଟା 1920, 1920, ଏଇଟା 1922ରେ ହେଇଥିଲା। ଏଇଟା 1919, 1922 ଫେବୃଆରୀ 5, ଆଉ 1919 ଫେବୃଆରୀ 5। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? 1919 ଅକ୍ଟୋବର 4। ହଁ, 1919 ଅକ୍ଟୋବର 4। ଦେଖିଦେଲେ କ୍ୱେଶ୍ଚିନ୍ ଜାଣି ହେବ ନା, ସେଥିପାଇଁ ମୁଁ ଦେଖିଦେଇକି ଫାଷ୍ଟ ଅପସନ୍ଟା ହେଉଛି ବୋଲି କହିଦେଉଛି। 37 ନମ୍ବର ଯିବା। କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହଁ? ବିଦେଶୀ ପ୍ରଥା। ବିଦେଶୀ ଭାଷା ବର୍ଜନଟା ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲା। କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ଆହ୍ଲାବାଦ, ବର୍ଦୋଳି, ଗୋରଖପୁର, ନାଗପୁର। ନା କେଉଁଠି ହେଇଥିଲା? ନା ବର୍ଦୋଳି, ବର୍ଦୋଳିରେ ହେଇଥିଲା। ଓକେ, ତ 40 ନମ୍ବର କ୍ୱେଶ୍ଚିନ୍ ଯିବା। 40 ନମ୍ବର କ'ଣ ଦେଇଛି ନା କିଏ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥି ମହାପାତ୍ର। ନା କିଏ? ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛି ଆମର ପ୍ରଥମ ସଭାପତି। 40 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପତ୍ରିକା ପ୍ରକାଶ କରିଥିଲା? ସ୍ୱରାଜ ଆଶ୍ରମ, ସ୍ୱରାଜ ସେବକ ସଂଘ, ସ୍ୱରାଜ ମନ୍ଦିର। ହଁ, ସ୍ୱରାଜ ମନ୍ଦିର, ସ୍ୱରାଜ ମନ୍ଦିର ସ୍ୱରାଜ ସମାଚାରଟା ପ୍ରକାଶ କରିଥିଲା। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଇଂରେଜ ସରକାରଙ୍କ ସହିତ ଲଢ଼େଇ କରିନଥିଲେ? ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୀମାନ୍ତ ଗାନ୍ଧୀ, ଚରଣ ପଟ୍ଟନାୟକ। ଚରଣ ପଟ୍ଟନାୟକ। ସାଇମନ କମିଶନ କେତେ ଜଣ, ସାଇମନ କମିଶନରେ କେତେ ଜଣ ସଦସ୍ୟ ଥିଲେ? 5, 7, 8, 10। 42 ନମ୍ବର କ୍ୱେଶ୍ଚିନ୍ ହେଉଛି ଅପସନ୍ ବି, 7। ତାପରେ ଯିବା ଆଉ 42 ନମ୍ବର ପରେ ତାପରେ 43 କ୍ୱେଶ୍ଚିନ୍ ନା ଦେଇଛି, ଲାହୋର ଠାରେ କେଉଁ ନେତା ଲାଠିମାଡ଼ରେ ଛାତିରେ ଗଭୀର ଭାବେ ଆଘାତ ପାଇ ମୃତ୍ୟୁବରଣ କରିଥିଲେ? ଉତ୍କଳ କେଶରୀ, ପଞ୍ଜାବ କେଶରୀ, ସୁବର୍ଣ୍ଣ କେଶରୀ, ଆଜାଦ କେଶରୀ। ନା କେଉଁ କେଶରୀ? ଏଠି ଅପସନ୍ ବି ହେବ, ପଞ୍ଜାବ କେଶରୀ। ନା ଦେଖ, ପଞ୍ଜାବ କେଶରୀ। ଓକେ, ପଞ୍ଜାବ କେଶରୀ। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦନ କରିଥିଲେ? ଏଇଟା ଲାହୋର ଅଧିବେଶନ। ଆଇନ ଅମାନ୍ୟ ଆନ୍ଦୋଳନରେ ପୂର୍ବରୁ ଗାନ୍ଧିଜୀ କେତେ ଦଫା ସମ୍ବଳିତ ଚିଠା ପ୍ରସ୍ତୁତ କରିଥିଲେ? 11 ଦଫା। ଓକେ, ଯିଏ ପଢ଼ିଥିବ ନା, ସଙ୍ଗେ ସଙ୍ଗେ କୋଶ୍ଚିନ୍ ଦେଖୁ ଦେଖୁ ତା ମୁଣ୍ଡକୁ ଉତ୍ତରଟା ପଳେଇ ଆସିଥିବ। 46 ନମ୍ବର କ୍ୱେଶ୍ଚିନ୍ ଯିବା। ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଦୂରତା କେତେ? 241। ଦେଖିବା କେଉଁଠି ଅଛି। ହଁ, ଆମର ସି ହେବ, ଅପସନ୍ ସି। 46 number option C. ତାପରେ ଯିବା 47 ନମ୍ବର କ୍ୱେଶ୍ଚିନ୍। ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ କେବେ ଘୋଷଣା କରାଗଲା? 1930 ମାର୍ଚ୍ଚ 12, 1930 ଏପ୍ରିଲ 9, 1930 ଜାନୁଆରୀ 26, 1930 30 ମେ 6। ନା କେବେ? 1930 ଏପ୍ରିଲ 9। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟର ଲୋକମାନେ ସରକାରୀ ଟିକସ ଦେବାକୁ ମନା କଲେ? ବିହାର, ଓଡ଼ିଶା, କର୍ଣ୍ଣାଟକ, ମହାରାଷ୍ଟ୍ର। ନା କେଉଁ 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 ରାଜ୍ୟର ଲୋକମାନେ? କର୍ଣ୍ଣାଟକ, କର୍ଣ୍ଣାଟକ। ଓକେ, 49 ନମ୍ବର କ୍ୱେଶ୍ଚିନ୍ ଯିବା। ବିଦେଶୀ ବସ୍ତ୍ର ବର୍ଜନ ଆନ୍ଦୋଳନ କେଉଁ ରାଜ୍ୟରେ ଅତ୍ୟନ୍ତ ସଫଳ ହୋଇଥିଲା? କେଉଁ ରାଜ୍ୟରେ ଅତ୍ୟନ୍ତ ସଫଳ ହୋଇଥିଲା? ନା ଓଡ଼ିଶା। ଆମ ଓଡ଼ିଶା ବିଦେଶୀ ବସ୍ତ୍ର ଅପେକ୍ଷା ଆମର ସମ୍ବଲପୁର ରହିଲା, ସମ୍ବଲପୁରୀ ବସ୍ତ୍ର। ଆମେ ନିଜେ ବସ୍ତ୍ର ତିଆରି କରିପାରନ୍ତୁ। ଆମ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଜାତି ଓଡ଼ିଆ। ଓକେ, ନା ଆମର ଓଡ଼ିଶା, ଆମ ଜାତିର ନାଁ ହେଉଛି ଓଡ଼ିଆ ଜାତି। ଓକେ, ଓଡ଼ିଶା, ଯେଉଁମାନେ ଓଡ଼ିଶାକୁ ଭଲ ପାଉଛ, ସେମାନେ ତଳେ ଥରେ କମେଣ୍ଟରେ, ରେକର୍ଡ଼େଡ଼ କ୍ଲାସ୍ ଯଦି ଦେଖୁଥାଅ, ତେବେ ନିଶ୍ଚୟ ଭାବରେ ଆମ ଓଡ଼ିଶା ବୋଲି ଥରେ କମେଣ୍ଟ କରନ୍ତୁ। ଓକେ, ଆଉ ଟେଲିଗ୍ରାମ ଚ୍ୟାନେଲରେ ଆଉ ଥରେ କହିଦେଉଛି, ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, କାରଣ ଲଙ୍ଗ କୋଶ୍ଚିନ୍ର ଯେଉଁ ସିଲେକ୍ସନ୍ ସେଠି, ଏଠି ଭିଡ଼ିଓ ଆସିବ, ଏଠି ଉତ୍ତର ଆସିବ। 49, ନାଗାଲ୍ୟାଣ୍ଡର ରାଣୀଙ୍କୁ କେଉଁ ସ୍ଥାନରେ କାରାରୁଦ୍ଧ କରାଯାଇଥିଲା? ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ, ମଣିପୁର। ନା କେଉଁଠି? ଆସାମରେ। 1931 ମସିହା ମାର୍ଚ୍ଚ 5 ତାରିଖରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ସିମଲା ଚୁକ୍ତି, ତାସକେଣ୍ଟ ଚୁକ୍ତି, ଗାନ୍ଧିଜୀ ଇରୱିନ୍ ଚୁକ୍ତି, ପୁନା ଚୁକ୍ତି। ନା ଗାନ୍ଧିଜୀ ଇରୱିନ୍ ଚୁକ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର ନୁହଁ? ଆଶା, ସମାଜ, ପ୍ରଜାତନ୍ତ୍ର, ଦିନଲିପି। ଇଏ ଯେଉଁ କୋଶ୍ଚିନ୍ ମୁଁ ଦେଉଛି ନା, ଏ କୋଶ୍ଚିନ୍ ଆଉ କେଉଁଠି ନଥିବ। ୟା ରାଇଟ୍ ଏଇଟା ହେବ। କେଉଁଟା ନୁହଁ? ନା ଦିନଲିପିଟା ନୁହଁ ଗୋଟେ। ଆଉ ମୁଁ ଯେଉଁ କୋଶ୍ଚିନ୍ ଦେଉଛି, ସେ କୋଶ୍ଚିନ୍ ଏବେ ଯେଉଁ ଆସୁନି ୟୁନିକ୍, ଆମର ଯେଉଁ କ'ଣ ଏଇଟା ଆମର ଓସ୍ତା, ସୌରଭ, ଏ MPD, ଏରାକ ନଥିବ। ଏ କୋଶ୍ଚିନ୍ ତ ଖୋଜି ଖୋଜି ମରିଯିବ। ଏ କୋଶ୍ଚିନ୍ କେଉଁଠି ପାଇବନି। ଯେତିକି କୋଶ୍ଚିନ୍ ଦେବେ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ ବହି ଭିତରୁ ହିଁ ଆସିବ। ଓକେ, 53 କ୍ୱେଶ୍ଚିନ୍, 53 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇନଥିଲେ? ନୀଳକଣ୍ଠ ଦାସ, ଜଗନ୍ନାଥ ଦାସ, ବିଶ୍ୱନାଥ ଦାସ, ଦୈତାରୀ ପଣ୍ଡା। କିଏ? ନା ନୀଳକଣ୍ଠ ଦାସ। ତାପରେ ଯିବା 54 ନମ୍ବର କ୍ୱେଶ୍ଚିନ୍, କେଉଁ ଗୋଲଟେବୁଲ ବୈଠକରେ କୁ କଂଗ୍ରେସ ବର୍ଜନ କରିଥିଲା? ନା ଏଇଟା ଆମର ତୃତୀୟ ଗୋଲଟେବୁଲ, ସରି, ତୃତୀୟ ନାହିଁ, ମୁଁ ଭୁଲ ଆଉ କ'ଣ ଭାବି, ତୃତୀୟ ନାହିଁ, ପ୍ରଥମ ଗୋଲଟେବୁଲ ବୈଠକରେ କେହି ଗଲେନି ଓଡ଼ିଶା, ଏଇ ଯେଉଁ ଆମ ଭାରତରୁ ନା। ଦ୍ୱିତୀୟଟାରେ ସିନା ଗାନ୍ଧୀ ଯାଇଥିଲେ। 54 ନମ୍ବର କ୍ୱେଶ୍ଚିନ୍, ଭୁଲ, ମୁଁ ଭୁଲ, ଏଇଟା କେତେ ନମ୍ବର? 54, ଏଇଟା ତୃତୀୟ, ସରି, 54 ନମ୍ବର କେତେ ଆମର? ସି, 54 ନମ୍ବର ସି ହେବ ରାଇଟ୍ ଆନ୍ସର୍। ନା ମୁଣ୍ଡ ଆମର ଆଉ କାମ କରୁନି, ଏତେ କୋଶ୍ଚିନ୍ ପଢ଼ିଲା ବେଳକୁ ଆଉ କ'ଣ ମନେ ରହିବ କେଉଁଟା କାହାର ଉତ୍ତର? ଦେଖିଦେବା ଦେଖିବା କେତେ ନମ୍ବର। 54 ନମ୍ବର କେତେ ନମ୍ବର ପେଜ୍ରେ ଅଛି କି? 54 ନମ୍ବର, ନମ୍ବର, ହଁ, 54 ନମ୍ବରଟା କେତେ? ନା ଅପସନ୍ ସି, 54 ନମ୍ବର ଅପସନ୍ C. 55 number ରହିଲା, ଦଳିତମାନଙ୍କ ପାଇଁ, ବନ୍ଦ କରିଦେବା। ଦଳିତମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ କଥା କିଏ ଘୋଷଣା କରିଥିଲେ? କିଏ ଘୋଷଣା? Churchill, MacDonald, Lord Irwin, Lord Minto. ନା କିଏ କହିଥିଲେ? ମାକଡୋନାଲ୍ଡ କହିଥିଲେ। କିଏ? ମାକଡୋନାଲ୍ଡ। ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲେ? ଦିଲ୍ଲୀ, ଲାହୋର, ମୁମ୍ବାଇ, କୋଲକାତା। ନା କେଉଁଠି? ମୁମ୍ବାଇରେ ପହଞ୍ଚିଥିଲେ। ତାପରେ ଲକ୍ଷ୍ନୌଠାରେ ସାଇମନ ବିରୋଧରେ ଶୋଭାଯାତ୍ରାକାରୀମାନଙ୍କ ମଧ୍ୟରୁ କିଏ ପୋଲିସ ମାଡ଼ରେ ଶିକାର ହୋଇଥିଲେ? ସୁଭାଷ ଚନ୍ଦ୍ର ବୋଷ, ଆମର ଏଟା ବୋଧେ ଗୋବିନ୍ଦ ବଲ୍ଲଭ ପନ୍ତ, ଗୋବିନ୍ଦ ବଲ୍ଲଭ ପନ୍ତ, ହଁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲାଲା ଲାଜପତ, ଗୋବିନ୍ଦ ବଲ୍ଲଭ ପନ୍ତ ଆଉ ଗୋବିନ୍ଦ ବଲ୍ଲଭ ପନ୍ତ। ତାପରେ 58 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଲର୍ଡ଼ ଇରୱିନ୍, ରାମସେ ମାକଡୋନାଲ୍ଡ, ୱିଲିୟମ ଚର୍ଚିଲ, ପଞ୍ଚମ ଚର୍ଚ୍ଚ। ପଞ୍ଚମ ଚର୍ଚ୍ଚଟା ଆମର ରାମକୋ ମାକଡୋନାଲ୍ଡ ହେବ ରାଇଟ୍ ଆନ୍ସର୍। ଆଉ 59 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନା ଦଳିତ ଶ୍ରେଣୀର ପୃଥକ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ କରିଥିଲେ, ଆରମ୍ଭ କରିଥିଲେ? 1931 ସେପ୍ଟେମ୍ବର 7, 1931, 1931 ସେପ୍ଟେମ୍ବର 7, 1931 ଡିସେମ୍ବର 28, 1932 ଏଇ ସେପ୍ଟେମ୍ବର 20, 1934 ଅଗଷ୍ଟ 2। ନା କେତେ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଆରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? କଟକ, ପୁରୀ, ବାଲେଶ୍ୱର, କାକଟପୁର। ନା କେଉଁଠି? ବାଲେଶ୍ୱରରେ ଦିଆଯାଇଥିଲା। ଆଉ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟମ ଦାନର ସୁବିଧା ସ୍ଥାନ ପାଇନଥିଲା? ସ୍ୱାୟତ୍ତ ଶାସନ କ୍ଷମତା, ସମ୍ବିଧାନ ଦାନିକ ସଭା ଗଠନ, କାର୍ଯ୍ୟକାରିଣୀ ପରିଷଦ, ସାଧାରଣ ଡୋମିନୟ ଷ୍ଟାଟସ୍। ନା କେଉଁଟା ନଥିଲା? ଡୋମିନୟ ଷ୍ଟାଟସ୍ଟା ନଥିଲା। ଏଇଟା ଶୁଭୁନି, ଅଲଗା ଜାଣି ହେବ ପା, କ୍ୱେଶ୍ଚିନ୍ ଦେଖୁ ଜାଣି ହେବ। 65 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହ ହେବାର ସୁଯୋଗ ପାଇଥିଲେ? ବିନୋବା ଭାବେ ପାଇଥିଲେ। ଏଇଟା କ୍ୱେଶ୍ଚିନ୍ ଦେଖୁ ଦେଖୁ ଜାଣିଯିବ। କିଏ ପାଇଥିଲେ ନା ବିନୋବା ଭାବେ। କର ବା ମର ଡାକରା କେଉଁ ଆନ୍ଦୋଳନ ସମ୍ପୃକ୍ତ ଥିଲା? ଅସହଯୋଗ, ଭାରତ, ଏଇଟା ଭାରତ ଛାଡ଼ ଆନ୍ଦୋଳନରୁ। ଭାରତ ଛାଡ଼ ଆନ୍ଦୋଳନ କୁହାଯାଇଥିଲା କର ବା ମର, ଭାରତ ଛାଡ଼ ଆନ୍ଦୋଳନ ଇଏ ହେବ ଦ୍ୱିତୀୟଟାରେ ହେଇଥିଲା ନା କର ବା ମର। ଡକ୍ଟର ରାଜେନ୍ଦ୍ର ପ୍ରସାଦ କେଉଁଠାରେ ଗିରଫ କରି ବନ୍ଦୀ କରାଯାଇଥିଲା? ପାଟନା, ପୁନା, ଅହମ୍ମଦାବାଦ, ୱାର୍ଦ୍ଧା। ନା କେଉଁଠି? ପାଟନାରେ। କେଉଁ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବାଦ ପ୍ରଚାରିତ ହେଉଥିଲା? ରେଡ଼ିଓ କେନ୍ଦ୍ର, ଶିଳ୍ପ କେନ୍ଦ୍ର, ୱେୟାରଲେସ୍, ପ୍ରଚାର କେନ୍ଦ୍ର। ନା କେଉଁ କେନ୍ଦ୍ର? ପ୍ରଚାର କେନ୍ଦ୍ର। ତାପରେ ଯିବା କେତେ ନମ୍ବର କ୍ୱେଶ୍ଚିନ୍ ନା 66 ନମ୍ବର କ୍ୱେଶ୍ଚିନ୍। ପାଟଣା ସଚିବାଳୟର କେଉଁ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? ଉତ୍ତର, ପଶ୍ଚିମ, ପୂର୍ବ, ପଶ୍ଚିମ। ଏଟା ପୂର୍ବଟା ହେବ ରାଇଟ୍ ଆନ୍ସର୍। ତାପରେ କାଇପଦରୁ ସତ୍ୟାଗ୍ରହମାନଙ୍କୁ ଗିରଫ କରାଯାଇ କେଉଁ ସ୍ଥାନକୁ ନିଆଯାଇଥିଲା? ନା କେଉଁ ସ୍ଥାନକୁ ନିଆଯାଇଥିଲା? କଟକ, ବାଲେଶ୍ୱର, ସମ୍ବଲପୁର, ଯାଜପୁର। ଯାଜପୁର ହେବ ରାଇଟ୍ ଆନ୍ସର୍। ତାପରେ ଯିବା ଆମର 68 ନମ୍ବର କ୍ୱେଶ୍ଚିନ୍କୁ। ଏଇ ଇରମ ଗୁଳିକାଣ୍ଡରେ କେଉଁ ମହିଳା ଶହୀଦ ହେଇଥିଲେ? ସାରି ବେୱା, ପରି ବେୱା, ସୁନାରୀ ବେୱା, ନିଶା ବେୱା। ନା କିଏ? ପରି ବେୱା। ପବିତ୍ର ମୋହନ ପ୍ରଧାନ କେଉଁ ସ୍ଥାନରେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଢେଙ୍କାନାଳ, ତାଳଚେର, ସମ୍ବଲପୁର, କୋରାପୁଟ। ନା ତାଳଚେର। ତାପରେ ଯିବା 70 ନମ୍ବର କ୍ୱେଶ୍ଚିନ୍। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମ ଶହୀଦ କିଏ ହେଇଥିଲେ? ଓଡ଼ିଶାର ହରେକୃଷ୍ଣ ମହତାବ, ଉତ୍ସବ ମଲ୍ଲିକ, କଣ୍ଟି ଡାକୁଆ, ଲକ୍ଷ୍ମଣ ନାୟକ। ନା ଲକ୍ଷ୍ମଣ ନାୟକ। ପାପଡ଼ହାଣ୍ଡି ଗୁଳିକାଣ୍ଡରେ କେତେ ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ? 10, 15, 20, 7। ନା କେତେ ଜଣ? 15 ଜଣ। କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଜେପି କୃପାଲିନ। ନା କିଏ କହିଥିଲେ? ଜବାହରଲାଲ ନେହେରୁ। ଓକେ, 74 ନମ୍ବର କ୍ୱେଶ୍ଚିନ୍। ଲକ୍ଷ୍ମଣ ନାୟକକୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? କଟକ, ସମ୍ବଲପୁର, ବ୍ରହ୍ମପୁର, ଢେଙ୍କାନାଳ। ନା କେଉଁଠି ଦିଆଯାଇଥିଲା? ବ୍ରହ୍ମପୁର। କେଉଁଟା ଦିଆଯାଇଥିଲା ନା ବ୍ରହ୍ମପୁର। କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ? 1939, 1940, 1941, 1942। ନା କେତେ ମସିହାରେ? 1940। 25 ମିନିଟ୍ ପାଖାପାଖି ହେଇଗଲାଣି, ତେବେ ଏତିକି ଥାଉ। ଆଉ ଯେଉଁ ରହିଲା, ଆଉ ଯେଉଁ 75ଟା, 70 75ଟା କୋଶ୍ଚିନ୍ ରହିଲା, ୟା ପରେ ଆସିବ ସେକେଣ୍ଡ କ୍ଲାସ୍। ସେଠାରେ ଆମର ୟା ପରେ ଯେଉଁ ସେକେଣ୍ଡ ଅଧ୍ୟାୟଟା ଦିଆଯିବ କି। ଆଉ ଯେଉଁ ରହିଲା 140ଟା କୋଶ୍ଚିନ୍ କହିଥିଲି ପ୍ରିପେୟାର କରାଯିବ। ଏଇ ଯେଉଁ MCQ ଯଦି ଆପଣ ପୁରା ପଢ଼ିଦେଉଛନ୍ତି, ତେବେ 2 ମାର୍କ। ଆଉ ଯେଉଁ 3 ମାର୍କ କୋଶ୍ଚିନ୍ ଆସିବ 10th ଏକ୍ଜାମ୍ରେ, ଅଲ୍ ସେଇ ଟୋଟାଲ୍ ତୁମେ ନିଶ୍ଚିତ ଭାବରେ କରିବ। ଏଇଟା ମୁଁ ଗ୍ୟାରେଣ୍ଟି ସହିତ ଲେଖିକି ଦେଇଦେବି, ଯଦି ଏଇ ଟୋଟାଲ୍ଟା ତୁମେ ପୁରା ବହିଟାକୁ ପଢ଼ିକି ଯାଇଥିବ। ଓକେ, ଆଉ ଯଦି ଡାଉଟ୍ କ୍ଲିୟର୍ ହେଉଛି, ତେବେ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ଯଦି ତୁମେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ କହିବ, ଆମକୁ କେବଳ ମେନ୍ ମେନ୍ ଲାଇନ୍ ଏଗୁଡ଼ା ଲେଖିକି ଦିଅନ୍ତୁ, ଆମେ କେବଳ ମେନ୍ ଲାଇନ୍ ପଢ଼ିବୁ, ଏତେ ବହି କାହିଁକି ପଢ଼ିବୁ, ତାହା ବି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ମେସେଜ୍ କରିବେ। ତାହା ନିଶ୍ଚିତ ଆପଣଙ୍କ ପାଇଁ ତ ଆମେ କ୍ଲାସ୍ କରୁଛୁ ନା, ଆମେ ଆଉ ଅଲଗା ଲୋକଙ୍କ ପାଇଁ କାହା ପାଇଁ କ୍ଲାସ୍ କରୁଛୁ କି? ତେଣୁକରି ଏତେ ଶୀଘ୍ର ପଢ଼ିବାର କାରଣ 75ଟା ଏକ୍ଜାମ୍, 75ଟା ଆମର କ'ଣ ହେଲା ନା 75ଟା କୋଶ୍ଚିନ୍ ପ୍ରିପେୟାର କରିଛନ୍ତି ତ ସେଥିପାଇଁ ମୁଁ ଏତେ ଜଲ୍ଦି ଜଲ୍ଦି ପଢ଼ିଦେଲି। ଦେଖିଲ, 25 ମିନିଟ୍ରେ 75ଟା କୋଶ୍ଚିନ୍ ସରିଗଲା। ଏହାପରେ ସେକେଣ୍ଡ ସେକ୍ସନ୍ ଆସିବ। ଓକେ, ଧନ୍ୟବାଦ କହି ଏତେ ସମୟ ଦେଖିଥିବାରୁ। ଏବଂ ଆପଣ ଗଲାବେଳେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଲାଇକ୍ ଆଉ କମେଣ୍ଟରେ ଜଣାନ୍ତୁ ସେକ୍ସନ୍ଟି କେମିତି ଲାଗିଲା। ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେ ଶୀଘ୍ର 50 ସବସ୍କ୍ରାଇବର୍ ହେବ, ସେତେ ଶୀଘ୍ର ଆମେ ଲାଇଭ୍ କ୍ଲାସ୍ କରିପାରିବା। ଆଉ କ'ଣ, ଆମ ଚ୍ୟାନେଲରେ ଦଶମ, +2 ଆଉ ସିଟି ଏହିପରି ଆଉ କିଛି ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରାଯାଉଛି। ଗଲାବେଳେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଓକେ।